ସନ୍ଧ୍ୟାରେ ବଦଳିଗଲା ପାଗର ମିଜାଜ। ଆକାଶରୁ ବର୍ଷିଲା କୁଆପଥର। ରବିବାର ସନ୍ଧ୍ୟାରେ ହଠାତ୍ ବଦଳିଗଲା ପାଗର ମିଜାଜ। ନବରଙ୍ଗପୁର ଆକାଶରୁ ବର୍ଷିଲା କୁଆପଥର। କେଇ ଘଣ୍ଟାର ବର୍ଷା ପରେ ରାସ୍ତାଘାଟରେ ଜମିଗଲା କୁଆପଥର। ନବରଙ୍ଗପୁରରେ କାଶ୍ମୀରର ଭ୍ରମ ସୃଷ୍ଟି କରିଛି ଗତକାଲି ସନ୍ଧ୍ୟାରେ ହୋଇଥିବା କାଳବୈଶାଖୀ ବର୍ଷା। ରାସ୍ତା ସିନା କାଶ୍ମୀର ଭଳି ଦେଖାଯାଉଛି, ପଥଚାରୀ ରାସ୍ତାରେ ଅଟକି ଏହାର ମଜା ନେଉଛନ୍ତି। କିନ୍ତୁ ଏହି କୁଆପଥର ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବିଲରେ ଶୋଇପଡ଼ିଲା ମକା ଗଛ, ଘର ଉପରେ ଭାଙ୍ଗି ପଡ଼ିଲା ଗଛ। ଚାଷୀଙ୍କ ନିଦ ହଜେଇ ଦେଲା କୁଆପଥର ବର୍ଷା। ଦିନସାରା ସ୍ଥିର ଥିବା ପାଗ ହଠାତ୍ ବଦଳିଯିବାରୁ ସନ୍ଧ୍ୟାରେ ନବରଙ୍ଗପୁର ଆକାଶରେ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଘଡ଼ଘଡ଼ି ସହ କୁଆପଥର ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବୋହିବାରୁ ଘର ଉପରେ ଗଛ ଭାଙ୍ଗି ପଡ଼ିଛି। ଜମିରେ ଶୋଇଯାଇଛି ମକା ଚାଷ। ପନିପରିବା ବିଲରେ ପାଣି ଜମିଯିବାରୁ ଚାଷୀଙ୍କ ସ୍ୱପ୍ନ ଧୋଇଯାଇଛି।
କାଲି ସନ୍ଧ୍ୟା 7ଟା ବେଳକୁ ଯେଉଁ କାଳବୈଶାଖୀ ପବନ ହେଲା, ତାର ଦ୍ୱାରା ଆମର କୁସୁମୀର ଯେତିକି ଘର ଦ୍ୱାର, ଗଛ ପତ୍ର, ଯେତିକି ଯାହା ଚାଷ ହେଇଥିଲା, ରବି ଚାଷ ସବୁ ଯାକ ଧୂଳିସାତ ହେଇଗଲା। ଆଉ 3 ଫୁଟ ଉଚ୍ଚରେ ବରଫ ପଡ଼ିଲା, ଯେଉଁଟାକି ଆମେ ରାତି ଯଦି ଦେଖିଥାନ୍ତେ କାଶ୍ମୀର ଭଳିଆ ଲାଗିଥାନ୍ତା।
ଜୋରସେ ହେଇଛି ଆଜ୍ଞା, ବେଶୀ ହେଇଛି। ଗଛ ପତ୍ର ସବୁ ଭାଙ୍ଗିଗଲା, ଘର କୁଡ଼ିଆ ସବୁ ଚାଳ ଯାକ ବି ସବୁ ଉଡ଼ିକିରି ପଳେଇଲା। କମ୍ ସେ କମ୍ କେତେ ସ୍ପିଡ଼ରେ ସେଇଟା ବର୍ଷା ହେଲା, ଆମେ ବୋଲେ ଯେଉଁ ଜାଗାରେ ଘରେ ରହିଲୁ ବି କ'ଣ ଆମେ ବଞ୍ଚିବୁ କି ନାହିଁ, ସେତିକି ଆମକୁ ସେତେ ଭୟ ଲାଗିଲା। ସେ ଜାଗାରେ ଆମେ ବଞ୍ଚି ପାରିବୁ କି ନାହିଁ, କି ପିଲା ଛୁଆ ବି ଧରି ପାରିଲୁ ନାହିଁ, କାହାକୁ ଦେଖି ପାରିଲୁନି ସେମିତି। ନଷ୍ଟ ତ ବହୁତ ହେଇଛି ସାର୍।
କାଳବୈଶାଖୀ ଯୋଗୁଁ ଇନ୍ଦ୍ରାବତୀ ନଦୀ କୂଳରେ ଥିବା ନବରଙ୍ଗପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର 11ଟି ଗାଁରେ ଘର ଉପରୁ ଛପର ଉଡ଼ିଯାଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବର୍ଷା ପବନ ଯୋଗୁଁ ମାଟି ଘର ମାଟିରେ ମିଶିଛି। 41ଟି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିବାରୁ ପ୍ରାୟ 20 ଘଣ୍ଟା ଧରି ବିଦ୍ୟୁତ୍ ସରବରାହ ପ୍ରଭାବିତ ହୋଇଛି। ଏହାସହ କୁଆପଥର ବର୍ଷା ଯୋଗୁଁ ପ୍ରାୟ 50 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଛି। ଲୋକେ ଉଜୁଡ଼ା ଘରକୁ ସଜାଡ଼ିବାରେ ଲାଗିଥିବା ବେଳେ ପ୍ରଶାସନିକ ଅଧିକାରୀ କ୍ଷୟକ୍ଷତିର ଆକଳନ କରୁଛନ୍ତି।
ଫସଲ ସବୁଯାକ ନଷ୍ଟ ହୋଇଯାଇଛି। ଆଉ ଫସଲ ନଷ୍ଟ ପାଇଁ ମଧ୍ୟ ଆମକୁ ଯାହା ନିର୍ଦ୍ଦେଶ ମିଳିଛି ଉପରୁ, ଆମର ଜଏଣ୍ଟ ଭେରିଫିକେସନ୍ ଚାଲିଛି RI ଭିଏଡବ୍ଲ୍ୟୁଙ୍କର। ତାପରେ ସେ ରିପୋର୍ଟଟା ଆମେ ତହସିଲଦାରଙ୍କର ସାଙ୍ଗରେ ଆମେ ଦେବୁ। ତାପରେ ସେଇଟା ଆମ ରିପୋର୍ଟଟା ଯାହା ଆସିବ, ଫାଇନାଲ୍ ରିପୋର୍ଟଟା, ସେଇଟା କଲେକ୍ଟର ସାର୍ ଆଉ ଆମର CDO sir ଉପରକୁ ପଠାଇବେ।
ନବରଙ୍ଗପୁର ବିଡିଓ, ତହସିଲଦାର, କୃଷି ଅଧିକାରୀ ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତି ବାବଦରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।